ପ୍ରତିମା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ନିଆଳିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନେଇ ବୈଠକ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ରାଧାକାନ୍ତ ମଠ ପରିସରରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଅଗ୍ରଣୀ ସାମାଜିକ ସଂଗଠନ ଟ୍ରଷ୍ଟ ଏନ୍ଜିଓ ପ୍ରୀତି ଏଣ୍ଟରପ୍ରାଇଜେସ୍ ଓ ପରିବର୍ତ୍ତକ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ଆତ୍ମନିର୍ଭରଶୀଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ପଳାଶୁଣୀ ସ୍ଥିତ ପ୍ରୀତି ଏଣ୍ଟରପ୍ରାଇଜେସ୍ ନିର୍ଦ୍ଦେଶକ ତ୍ରିଲୋଚନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେନ୍ଦ୍ର ସରକାରଙ୍କ ସବସିଡିଯୁକ୍ତ ଋଣ ବିଷୟରେ ବୁଝାଇବା ସହ ଛୋଟ ବଡ଼ ଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା କରି ଆତ୍ମନିର୍ଭରଶୀଳ ହେବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୀତି ଏଣ୍ଟରପ୍ରାଇଜେସ୍ ଗ୍ରାହକ ମିତ୍ର ଜୟନ୍ତୀ ସ୍ୱାଇଁ, ଦୀପ୍ତିମୟୀ ରାଉତ, ସାମାଜିକ ସଂଗଠନ ସଂସ୍ଥା ପରିବର୍ତ୍ତକ ଏନ୍ଜିଓର ଲିଙ୍ଗରାଜ ଦାସ, ନୂଆଗାଁ ପଞ୍ଚାୟତ ମହିଳା ମିଶନ ଶକ୍ତି ସମ୍ପାଦିକା ଲକ୍ଷ୍ମୀପ୍ରିୟା ମୁଦୁଲିଙ୍କ ସମେତ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦିକା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ପ୍ରତିମା ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ତଥା ସାମ୍ବାଦିକ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ତ୍ରିଲୋଚନ ସାହୁ, ପ୍ରୋପାଇଟର, ପ୍ରୀତି ଏଣ୍ଟରପ୍ରାଇଜ୍। ଆମେ କମ୍ ସେ କମ୍ 15ଟା 20ଟା ଗ୍ରୁପକୁ ଆଜି ଇନଭାଇଟ୍ କରିଥିଲୁ ଆଜି ଆୱାରନେସ୍ ପାଇଁକି। ବହୁତ ପ୍ରକାର ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସ୍ କଲୁ ଏଠି। ହଁ, ଛୋଟ ଛୋଟ ପ୍ରୋଜେକ୍ଟ ଯେଉଁମାନେ କି ମହିଳାମାନେ ଏ ପ୍ରୋଜେକ୍ଟ କରିକି ସକ୍ସେସ୍ ହେଇପାରିବେ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ତା ବିଷୟରେ ବହୁତ ପ୍ରୋଜେକ୍ଟ ଅଛି। ଯେମିତିକି ଆମେ କହିଲୁ, ବଡ଼ି ପାପଡ଼ ବିଷୟରେ ବି କହିଲୁ। ହଁ, ତାପରେ ପେପର ପ୍ଲେଟ୍, ଅଗରବତୀ ଆଉ ମସଲା ଉଦ୍ୟୋଗ ବିଷୟରେ ବହୁତ ପ୍ରୋଜେକ୍ଟ ବିଷୟରେ କହିଲୁ। ତାପରେ ମହିଳାମାନେ, ଆମର ଯେଉଁ ଭଉଣୀମାନେ ସବୁ ଅଛନ୍ତି, ସେମାନେ ବହୁତ କିଛି ବୁଝିଲେ, ମାନେ ସେମାନେ କରିବାକୁ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି। ସାହାଯ୍ୟ ପାଇଁକି ମହିଳାମାନଙ୍କୁ ଆମେ କହିଲୁ, ଆପଣଙ୍କୁ ଡୋର୍ ଟୁ ଡୋର୍ ହେଉଛି ଆପଣଙ୍କୁ ସର୍ଭିସ୍ ଦିଆଯିବ। ଆମର ମାର୍କେଟିଂ ପିଲା ଅଛନ୍ତି ଆମ ଏରିଆରେ ଏଠି, ସେମାନେ ଆସିବେ ଆପଣଙ୍କ ଘରକୁ, ଡକୁମେଣ୍ଟସନ୍ ନେଇକି ଯିବେ। ଯେତିକି ଆମ ଦ୍ୱାରା ହେଲ୍ପ ହେଇପାରିବ, ମାନେ ଯେତିକି ମାନେ ଆମେ ଚେଷ୍ଟା କରିବୁ କମ୍ ସେ କମ୍ 100 ଟୁ 100% ତାଙ୍କୁ ହେଲ୍ପ କରିବା ପାଇଁକି, ଆଉ କରିବୁ ବି। ଆମେ ଯାହା ବି ପ୍ରତିଶ୍ରୁତି ତାଙ୍କୁ ଦେଇକି ଯାଉଛୁ, ସେଟା ଆମେ କରିବୁ। କ'ଣ ଆମେ ଏ ତ SHG ଗ୍ରୁପ୍ରେ ଇଏ ହେଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସବୁ ଆସିଛନ୍ତି। ହଁ, ସେମାନେ କିଛି ଚାହୁଁଛନ୍ତି ନିଜ ଓନ୍ ମନିରେ ପରଚେଜ୍ କରିବା ପାଇଁକି, ଆଉ କିଛି ଚାହୁଁଛନ୍ତି ଯେ ଆମେ ସରକାରର ସୁବିଧା ନେଇ କିଛି କରିବୁ ବୋଲି। ତେଣୁ ଆମେ ଏ ଯେଉଁ ପ୍ରୋଜେକ୍ଟ MSME ଗୋଟେ ପ୍ରୋଜେକ୍ଟ ଅଛି PMGP, ସେଇ ପ୍ରୋଜେକ୍ଟ ବିଷୟରେ ଆମେ ତାଙ୍କୁ ଅବଗତ କରେଇଲୁ। ସେମାନଙ୍କୁ ସବୁ ପ୍ରକାର ବୁଝେଇଲୁ ଯେ ଆକ୍ଚୁଆଲି ପ୍ରୋଜେକ୍ଟ କ'ଣ ନା ଆମର MSME ପ୍ରୋଜେକ୍ଟର ଗୋଟେ ଅଛି, ଆପଣଙ୍କର ମହିଳାମାନଙ୍କ ପାଇଁକି 35% ସବସିଡ଼ିର ଗୋଟେ ପ୍ରୋଜେକ୍ଟ ଅଛି। ଯେକୌଣସି ଆପଣ ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ଆଉ ସବୁ ପ୍ରକାର ନ୍ୟାସନାଲାଇଜ୍ ବ୍ୟାଙ୍କ ସେ ବହୁତ ପ୍ରକାର ହେଲ୍ପ କରୁଛନ୍ତି ଆଉ ଦେଉଛନ୍ତି ବି। ତେଣୁ ଆମ ଭଉଣୀମାନଙ୍କୁ ଆମେ ବୁଝେଇଲୁ କି ଆପଣ ଲକ୍ଷେ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରନ୍ତୁ। ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କଲେ ଯେକୌଣସି ପ୍ରୋଜେକ୍ଟ, ଚାହେ ବଡ଼ି ପାପଡ଼ ହେଉ, ଚାହେ ଅଗରବତୀ ହେଉ, ଯେଉଁ ବି ପ୍ରୋଜେକ୍ଟ, ଆଉ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରନ୍ତୁ। ହଁ, ଆମେ ଆପଣଙ୍କୁ ସପୋର୍ଟ ବି କରିବୁ, ବ୍ୟାଙ୍କିଂରେ ବି ସପୋର୍ଟ କରିବୁ, ଆଉ ଆପଣଙ୍କର ଲୋନ୍ର ଆକାଉଣ୍ଟ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ବଗେରା ଯେଉଁ ଆପ୍ଲାଏ ବଗେରା, ସେଥିରେ ବି ସପୋର୍ଟ କରିବୁ ଆମେ। ଆଉ ହେଉଛି ଦୁଇଟା ଆପଣଙ୍କ ଅର୍ଗାନାଇଜ୍ ସଂସ୍ଥା ଅଛି ଆପଣଙ୍କର, ପ୍ରତିମା ଫାଉଣ୍ଡେସନ୍, ସେ ସାଇଲୋ ଝାରପଡ଼ା କଟକ, ଆଉ ପରିବର୍ତ୍ତକ NGO ନିଆଳି କଟକ। ଆଉ ତାଙ୍କରି ମାନେ ସହଯୋଗରେ ଆମେ।
ମୁଁ ମୋ ନାଁ ଲକ୍ଷ୍ମୀପ୍ରିୟା ମୁଦୁଲି, ନୂଆଗାଁ ପଞ୍ଚାୟତ ମିଶନ ଶକ୍ତି ଫେଡେରେସନର ମୁଁ ହେଲି ସେକ୍ରେଟାରୀ। ଆଉ ମୋର 105ଟି SHG ଗ୍ରୁପକୁ ନେଇକି ମୋ ମିଶନ ଶକ୍ତି ନୂଆଗାଁ ପଞ୍ଚାୟତରେ ମିଶନ ଶକ୍ତି ଗଢ଼ି ଉଠିଛି। ଏଠି ଆଜି ମୋର ଯେଉଁ ମାଆ ମାନେ ଉପସ୍ଥିତ ଥିଲେ, 20ଟି SHGର ମାଆମାନଙ୍କୁ ଡାକିଥିଲି, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ। ଆଉ ଆମର ଯେଉଁ ସାଇଲୋ ଝାରପଡ଼ାରୁ କଟକ ଯେଉଁ ପ୍ରତିମା ଫାଉଣ୍ଡେସନର ସାର୍ ଆସିଥିଲେ। ତାପରେ ଆମର ପରିବର୍ତ୍ତକ NGO ଯେଉଁ ନିଆଳି କଟକର ଯେଉଁ ଭାଇମାନେ ସହଯୋଗ ଏଠି କରିଥିଲେ, ଆଉ ସେମାନେ ବୁଝେଇଲେ। ଆଲୋଚନା ହେଲା ଯେଉଁ ସବୁ ବଡ଼ି, ପାମ୍ପଡ଼, ଆଚାର ଆଉ କେମିତି ଧୂପକାଠି, ଅଗରବତୀ ଆଉ ପେପର ଯେଉଁ ପ୍ଲେଟ୍, ତାରି ଭିତରେ ହେଲା ଆଲୋଚନା। ଏଇଟା ଲକ୍ଷେ ଟଙ୍କା ଭିତରେ ହେଇପାରିବ, 50,000ରୁ ଷ୍ଟାର୍ଟ, ଲକ୍ଷେ ଟଙ୍କା ଭିତରେ ହେଇପାରିବ। ମାଆ ମାନେ ବୁଝିକି ଯାଇଛନ୍ତି। ସେମାନେ ଘରେ ବସୁଛନ୍ତି, ଖାଲି ଲୋନ୍ ଆଣିକି କିଛି କାମ କରୁନାହାନ୍ତି। ଯଦି ଏଇ ଛୋଟ ଛୋଟ କାମ ଆରମ୍ଭ କରିବେ, ତାହେଲେ ସିଏ ବି ଦୁଇ ପଇସା ରୋଜଗାର କରିପାରିବେ। ଆଜି ସାର୍ ତ ବୁଝେଇଛନ୍ତି। ସାର୍ ବୁଝେଇକି ଗଲା ପରେ ଆମେ କେଉଁ ଗ୍ରୁପ୍ର ମାଆ ମାନେ ଚାହିଁବେ ଏଇ କାମ କରିବା ପାଇଁ, ଆମେ ସାର୍ଙ୍କ ସହିତ ପଛରେ କଣ୍ଟାକ୍ଟ କରିବୁ ହେଲା।